ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ ସାର୍।
କ'ଣ ସେ ତିନୋଟି ଆହ୍ୱାନ ଆପଣ ଯୋଉ ଆର୍ଟିକଲ ଲେଖିଥିଲେ?
ନା, ତିନୋଟି ଆହ୍ୱାନ କ'ଣ, ଆପଣ ଯଦି ଦେଖିବେ, ମାନେ ମୁଁ ଟିକେ ପୂର୍ବ ପ୍ରସଙ୍ଗରୁ ଆସିବି ଯେ ଏଇ ବର୍ଷ ଗୋଟେ ଏକ୍ସେପସନାଲ ଇୟର ଆମେ ମାନୁଛେ, କିନ୍ତୁ ଆପଣ ଯଦି ପୂର୍ବ ବର୍ଷମାନଙ୍କୁ ଯିବେ, 2016ରେ ଆମର ହେଲା ଡିମନିଟାଇଜେସନ, 2017ରେ GST, 2018-19 ସେ 2 ବର୍ଷରେ ଆପଣଙ୍କର ଆସିଲା ସ୍ଲୋ ଡାଉନ୍ ହେଇଗଲା।
GST,
ତେଣୁ 2020ରେ ଆମର ହେଲା ପ୍ୟାଣ୍ଡାମିକ୍ ହେଲା। ତେଣୁ ଭାରତ over the last 5 years, ଆପଣ ଯଦି ଗତ 5 ବର୍ଷ ଭିତରେ ଆମର ଗୁଡ଼ିଏ ମାନେ ଅର୍ଥନୈତିକ ବିପର୍ଯ୍ୟୟ ଆମର ହେଇଛି।
ମାନେ ଏଭ୍ରି ଇୟର କିଛି ନା କିଛି ଚ୍ୟାଲେଞ୍ଜ
କିଛି ନା କିଛି ବିପର୍ଯ୍ୟୟ ହେଇଛି ଏବଂ ଯଦ୍ୱାରା ଆମେ କହୁଛେ ଏବେ ସିନା ଜିଡିପି କମିଗଲା, କିନ୍ତୁ ପୂର୍ବ ବର୍ଷ ମଧ୍ୟ ଜିଡିପି କମିଥିଲା। 2019ରେ ଆମେ ଅଲରେଡ଼ି ଜିଡିପି କମ୍ରେ ଆମେ ଚାଲୁଥିଲେ। ତ 2020ରେ ଗୋଟେ ମହାମାରୀ ଆଉ ଟିକେ ବଢ଼େଇ ଦେଲା। ଚ୍ୟାଲେଞ୍ଜ ଆପଣ ପ୍ରଥମ ଚ୍ୟାଲେଞ୍ଜ, ଆପଣ ଯେଉଁ ଆର୍ଟିକଲ କଥା କହୁଛନ୍ତି ଯେ ପ୍ରଥମ ଚ୍ୟାଲେଞ୍ଜ ହେଉଛି ଏଇଆ ଯେ ଆମ ପାଖରେ ସମ୍ବଳର ଅଭାବ ହେବ, କାରଣ ଆବଶ୍ୟକତାଟା ବଢ଼ିଯାଇଛି। ଏବେ ଆପଣ ଦେଖିବେ, ଆଗରୁ ଗୋଟେ ନର୍ମାଲ ଇୟରର ବଜେଟ୍
ଆପଣ କହୁଛନ୍ତି ଗୋଟେ ପ୍ଲାନ୍ଡ ଖର୍ଚ୍ଚ ଥାଏ, ଗୋଟେ ଅନପ୍ଲାନ୍ଡ ଖର୍ଚ୍ଚ ଥାଏ। ଏଥର ଅନପ୍ଲାନ୍ଡ ଖର୍ଚ୍ଚଟା ବହୁତ।
ଆଗରୁ ଗୋଟେ ନର୍ମାଲ ବଜେଟଟା ଆମର ଥିଲା, ମହାମାରୀ ନଥିଲା, ସାଧାରଣ ଜୀବନଯାପନ ଆମେ କରୁଥିଲେ। ସେତେବେଳେ ଆମେ ଗୋଟେ 30 ଲକ୍ଷ କୋଟି ଟଙ୍କାର ବଜେଟ୍ କରିଥିଲେ, ଯୋଉଠି 16 ଲକ୍ଷ କୋଟି ଟଙ୍କାର ଆମର ଟିକସ ବାବଦରେ ଆମେ ପାଇବା ବୋଲି ଥିଲା, ଟିକସ ରେଭିନ୍ୟୁରେ ଆମ ମିଳିବାର ଥିଲା ବା ଟ୍ୟାକ୍ସ ରେଭିନ୍ୟୁରେ ଆମର ସମ୍ବଳ ଥିଲା। କିନ୍ତୁ ଆପଣ ଯଦି ସିଜିଏର ରିପୋର୍ଟ ଯିବେ, ଯୋଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରିପୋର୍ଟକୁ ଦେଖିବେ, ତାହେଲେ ଅକ୍ଟୋବର ନଭେମ୍ବର ସୁଦ୍ଧା ମାତ୍ର 42% ଆମ ରେଭିନ୍ୟୁ ଆମେ ପାଇଛୁ, ହ୍ୱେରାଜ୍ 60% ଖର୍ଚ୍ଚ ଆମେ କରିସାରିଛୁ। ତାମାନେ ଆମେ ଯେତିକି ସମ୍ବଳ ଆମ ପାଖରେ ଅଛି, ତାଠୁ ଆମର ଅଧିକା ଖର୍ଚ୍ଚ ଦରକାର ପଡୁଛି।
ମାନେ ଆୟ କମ, ବ୍ୟୟ ଅଧିକର ବର୍ଷ ଇଏ ରହିବ।
ବ୍ୟୟ ଆମର ପୂର୍ବ ବର୍ଷ ମାନଙ୍କର ଏଇ ଚ୍ୟାଲେଞ୍ଜଟା ନଥିଲା ଏଇଥିପାଇଁ ଯେ ପୂର୍ବ ବର୍ଷ ମାନଙ୍କର ଆମର ବ୍ୟୟ କମ୍ କଲେ ମଧ୍ୟ ଚଳୁଥିଲା।
ଏଥର ସାର୍ କୋରୋନା ଆସିଲା, ଭ୍ୟାକ୍ସିନ ପାଇଁ ଖର୍ଚ୍ଚ ହେଲା।
କରୋନା ଆସିଲା, ଭ୍ୟାକ୍ସିନ ଅଛି, ଗୋଟେ ଲାଇଭଲିହୁଡ ଜୀବନ ଜୀବିକା ଚ୍ୟାଲେଞ୍ଜ ଅଛି, ଗୋଟେ ସ୍ୱାସ୍ଥ୍ୟ
ତା ମାନେ ବଜେଟର ଭଲ୍ୟୁମ, ବଜେଟର ସାଇଜ ନିଶ୍ଚିତ ଭାବରେ ବଢିବ ଏଥରକ।
ବଢ଼େଇବାର ଆବଶ୍ୟକତା ରହିଛି। ଯଦି ଆପଣ ଦେଖିବେ, ପୂର୍ବ ବର୍ଷର ଡିସଇନଭେଷ୍ଟମେଣ୍ଟରୁ ସେ ପ୍ଲାନ୍ କରିଥିଲେ 2,10,000 କୋଟି ଟଙ୍କା ସେ ପ୍ଲାନ୍ କରିଥିଲେ, ମାତ୍ର 7-8% ସେ ଟାର୍ଗେଟ ମିଟ୍ କଲେ। କୋଭିଡ ଯୋଗୁଁ ଆଉ ପାରିଲେ ନାହିଁ, ତ ସମ୍ବଳ ସଂଗ୍ରହ କରିପାରିଲେ ନାହିଁ। ଯଦି ସମ୍ବଳ ସଂଗ୍ରହ ନ କରିପାରିଲେ, ତେଣୁ ଏ ବର୍ଷ ସେ ଯଦି 30 ଲକ୍ଷ କୋଟି ଟଙ୍କା ଯେଉଁ ଲାଷ୍ଟ ଇୟର ଥିଲା, ଏ ବର୍ଷ ସେ ଯଦି ମାନେ 20% ପଇସା ନ ବଢ଼ଉଛନ୍ତି, କାରଣ ବିଗତ ବର୍ଷମାନଙ୍କ ସେ 10, 12, 15 ଏମିତି ବଢ଼େ।
ନୂଆ ନୂଆ ଉତ୍ସରୁ ସମ୍ବଳ ସଂଗ୍ରହ ଏଥରକ ଏଟା ଫୋକସ୍ ହେବା ଦରକାର।
ହଁ, ନିଶ୍ଚିତ ରୂପେ। ଯଦି ନହେଲା କ'ଣ ହବ, ତାହେଲେ ଫିସ୍କାଲ ଡେଫିସିଟଟା ଯୋଉଟା ଆଗରୁ ଆମର ଆଲୋଚନା ହଉଥିଲା ଯେ ଆମେ ବୋରୋଇଂକି ଯିବା, ଯୋଉଟା 3.5% ଅଛି, ଆମେ ଏଫଆରବିଏମ୍କୁ ଟିକେ ଇଏ କରିକିରି ଆମେ ଆଉ ମାନିବା ନାହିଁ, ଆମେ 7%କୁ ଯିବା।
ସେମିତି ବି ଆମେ ସେଇଟା double ଯାଉଛୁ ବୋଲି କୁହାଯାଉଛି, ଆକଳନ କରାଯାଉଛି,
ତେଣୁ ଆମ ପାଖରେ ଅନେକ ଗୁଡ଼ିଏ ସୋର୍ସେସ୍ ଅଛି ଯୋଉଠିକି ଆମେ ସେଇ ଡିସଇନଭେଷ୍ଟମେଣ୍ଟ ଯୋଉ କହୁଥିଲେ, ସେଇ ଡିସଇନଭେଷ୍ଟମେଣ୍ଟଟାକୁ ପୁଣି ଆମେ ଟିକେ ଆଉ ଟିକେ ଆକ୍ସେଲରେଟ୍ କରିବା।
ଯେମିତିକି?
ଆମେ 2 ଲକ୍ଷ ଯେ ଏ ବର୍ଷ ସେମାନେ ଗତ ବର୍ଷ ଯେଉଁ ଟାର୍ଗେଟ କରିଥିଲେ ଯେ ବିଏସ୍ଏନ୍ଏଲ୍କୁ ବା କିଛି କିଛି ଷ୍ଟେକ୍କୁ ବିକିବା ଲାଗି ଯେଉଁ 2,10,000 କୋଟି ଟଙ୍କା ଯେଉଁ କରିଥିଲେ, ଏ ବର୍ଷ ମଧ୍ୟ ସେଇ 3 ଲକ୍ଷ କୋଟି ଟଙ୍କା ସେ ରଖିପାରନ୍ତି, ଡିସଇନଭେଷ୍ଟମେଣ୍ଟରୁ ପାଇବେ, ଟ୍ୟାକ୍ସ ଆଉ ଟ୍ୟାକ୍ସ ସୋର୍ସେସକୁ ଛାଡ଼ିକିରି। ଟ୍ୟାକ୍ସ କଥା ଆପଣ ଯେଉଁ କହୁଥିଲେ ଯେ ଗତ ବର୍ଷ 13 ଲକ୍ଷ କୋଟି ଟଙ୍କା ହେଇଥିଲା, ସେମାନେ ଟାର୍ଗେଟ କରିଥିଲେ ଆଣିବେ ଜିଏସ୍ଟିରୁ, କିନ୍ତୁ ପାଖାପାଖି 5-6 ମାସ ଆମର ଗଲା ଜିଏସ୍ଟିର ଯେ ଲକ୍ଷେ କୋଟି ଟଙ୍କାରୁ ଆମର କମିଥିଲା ଏଇ କିଛି ପୂଜା ପରେ ମାସ ଏବଂ ଆମର ଏଇ ନୂଆ ବର୍ଷ।
କିନ୍ତୁ ଲଗାତାର 3 ମାସରେ ଆମେ ଲକ୍ଷ ଉପରେ
ରହୁଛି, କାହିଁକିନା ଲୋକମାନେ କିଛି କିଣି ନଥିଲେ, ଅନେକ ସମୟ ଚୁପ୍ ହେଇକି ଥିଲେ। ଯେତେବେଳେ କିଣିଦେଲେ, ସମସ୍ତ ଡିମାଣ୍ଡଟା ଚାହିଦା ଆସିଗଲା, ତ ଲକ୍ଷେ କୋଡ଼ିଏ ହଜାର ଟଙ୍କା ହବା ସ୍ୱାଭାବିକ।
ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ରାଧାମାଧବ, ଏଥର ଷ୍ଟକ୍ ମାର୍କେଟ ଆକାଶ ଛୁଆଁ ରହିଛି, ତାପରେ କମୁଛି ମଧ୍ୟ, କିନ୍ତୁ ଏମିତି ବଢୁଛି ଯେ ତା ଯାହା ଆଶା ବାହାରେ। କିନ୍ତୁ କରୋନା ସମୟରେ ଅର୍ଥମନ୍ତ୍ରୀଙ୍କ ବଜେଟକୁ ଅଧିକ ଆଶା ନ କରିବା ପାଇଁ କହିଛନ୍ତି ଷ୍ଟକ୍ ମାର୍କେଟର ଏକ୍ସପର୍ଟ ଏପି ଶୁକ୍ଲା। ମହାମାରୀରେ ସରକାର ଲୋକଙ୍କ ପାଇଁ ଅନେକ ଘୋଷଣା କରିବା ସହିତ ଆର୍ଥିକ ପ୍ୟାକେଜ ବି ଘୋଷଣା କରିଥିଲେ। ତେଣୁ ଏହାର ପ୍ରଭାବ ଚଳିତ ଆର୍ଥିକ ବର୍ଷରେ ଦେଖିବାକୁ ମିଳିବ ବୋଲି ସେ କହିଛନ୍ତି। ଆଶ୍ଚର୍ଯ୍ୟ କଥା ଶ୍ରୀଯୁକ୍ତ ରାଜୀବ ସାହୁ, ସେ କହିଲେ ଯେ ଅଧିକ ଆଶା ନ ରଖ। ଯେମିତିକି ଆମେ କଥା ହେଉଛେ ଯେ ଅଧିକ ନ ଆସିଲେ ଏଥର କିଛି ଅଧିକ ଲାଭ ମଧ୍ୟ ହେବ ନାହିଁ, ତାକୁ ନେଇ ପ୍ରତିକ୍ରିୟା ବି ଆସୁଛି, ପ୍ରତିକ୍ରିୟା ଶୁଣିବା।
I think this time we should not expect a lot from the finance minister because this is the pandemic time and the government has spent a lot in the social sector for the particularly health sector, where there was a lot of need and it was taken care by the government of India. I think they have to sanction so much amount for health care, foods and everything. So there is a lot of gap. So we are looking around, there would be deficit from the corona side around 2 lakh crore. So if that is maintained, then I think there is no need for the further taxes. Market is going to see how the gap is filled. There is around 34 lakhs crore expenses.
And collection you can say around 22 to 24 lakhs. So 10 lakhs crore deficit. How government is going to manage, that is the economist and the market is looking. Here in capital market, we are looking there was a two taxes directly for the income tax purpose. There is STT and the long term capital gain. If they are not going to disturb, market will absorb everything. If they are going to increase some STT kind of that, then definitely there is a big problem.
ହଁ, ତ ପ୍ରଭାସ ବାବୁ, ଯାହା ଆମେ ଶୁଣୁଥିଲେ ଷ୍ଟକ୍ ମାର୍କେଟରୁ ସେ ଖବର ଆସୁଛି, ବେଶୀ କିଛି ଆଶା ରଖନି, ତାମାନେ ତ ଆରମ୍ଭରୁ ନିରାଶ କଲା ଭଳି ସୂଚନା। କିନ୍ତୁ ଆପଣ କହୁଥିଲେ ଯେଉଁ କଥା ଯେ ନୂଆ ନୂଆ ଉତ୍ସରୁ କେମିତି ରେଭିନ୍ୟୁ ଆସିପାରିବ, ସେ ହେଉଛି ଗୋଟେ ଚ୍ୟାଲେଞ୍ଜ। ଆଉ କ'ଣ
ସେଇଟା ଗୋଟେ ଚ୍ୟାଲେଞ୍ଜ ଆମର ରହୁଛି। ଦ୍ୱିତୀୟ ମେଜର ଚ୍ୟାଲେଞ୍ଜ ହେଉଛି, ଆମେ ପୂର୍ବ ମାନେ ମହାମାରୀ ପିରିୟଡ଼ରେ ଆମେ ଯେଉଁଟା ଦେଖିଲେ, କେବଳ ଅପ୍ରିଲ ମାସରେ ଆମର 12 କୋଟି ଲୋକ ଆମର ଜବ୍ ଯାଇଥିଲା। ତାପରେ ଆପଣ କହିପାରନ୍ତି ଯେ ନାଇଁ, କିଛି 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 ଲୋକ ତାପରେ ଆପଏଣ୍ଟମେଣ୍ଟ ପାଇଛନ୍ତି। କିନ୍ତୁ ଯେତେ ଜୋରରେ ଜବ୍ଟା ପଳେଇଲା, ସେତେ ଜୋରରେ ଆଉ ସେମାନେ ଆପଏଣ୍ଟମେଣ୍ଟ ପାଇଲେ ନାହିଁ। ତା ଭିତରୁ ଆପଣ 75% ଲୋକ ହେଉଛନ୍ତି କେବଳ ଇନଫର୍ମାଲ ସେକ୍ଟର ଲୋକ, ମାନେ ପାଖାପାଖି 92 ବା 90 କୋଟି ହେଉଛନ୍ତି ଇନଫର୍ମାଲ ସେକ୍ଟର ଲୋକ। ତେଣୁ ସବୁଠୁ ବେଶୀ କଷ୍ଟ ସହିଛନ୍ତି ଏ ଯେଉଁ ମାଇଗ୍ରାଣ୍ଟ ଲେବରର୍ସ ଆଉ ଇନଫର୍ମାଲ ସେକ୍ଟର ଲୋକମାନେ ସହିଛନ୍ତି। ତାମାନେ ସେମାନେ କନଜମ୍ପସନ୍ କମିଯାଇଛି, ସେମାନେ ଏକ୍ସପେଣ୍ଡିଚର ମଧ୍ୟ କମିଗଲା ଏବଂ ସେମାନେ ଇନକମ୍ ମଧ୍ୟ କମିଗଲା ଏବଂ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଫେରିଛନ୍ତି, ଆମେ କହିବା ଯେ ସେମାନେ ପୁଣି ପୁରୁଣା ସ୍ଥିତିକୁ ଫେରିଛନ୍ତି। ଯୋଉଠିକି ଫେରିଛନ୍ତି, ଯେଉଁ ଲୋକଟା ଚାକିରିଟା ଦେବ ତା ଅବସ୍ଥା ବି ଠିକ୍ ନାହିଁ, ତ ସିଏ ବି ଆଉ କ'ଣ ଚାକିରିଟା ଦେବ?
ତ ସେ ଦୃଷ୍ଟିରୁ ଯୋଉ ସେକ୍ଟର ଗୁଡ଼ିକ ଅଧିକ ଜବ୍ କ୍ରିଏଟ୍ କରନ୍ତି, ଜବ୍ ଅପରଚ୍ୟୁନିଟି ଯୋଗାନ୍ତି, ଯେମିତିକି ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ହଉ କିମ୍ବା ରିଅଲ ଇଷ୍ଟେଟ୍ ହଉ, ଏସବୁ ଉପରେ କିଛି ଫୋକସ୍ ରହିବା ଦରକାର।
ତେଣୁ ମୋଟ ଉପରେ ଦ୍ୱିତୀୟ ଚ୍ୟାଲେଞ୍ଜ ଯୋଉଟା ଆପଣ କହିବେ, ଦ୍ୱିତୀୟ ଆହ୍ୱାନଟା ହେଉଛି ଜୀବନ ଜୀବିକାକୁ ରିଷ୍ଟୋର କରିବା।
ଇନସେଣ୍ଟିଭ।
ଜୀବନ ଜୀବିକା ଯୋଉ ଭାଙ୍ଗି ଯାଇଛି ଆମର, ତାକୁ ଆମର ରିଷ୍ଟୋର କରିବାଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣ।
ତାମାନେ କେବଳ ଅର୍ଥନୀତି ଲାଭ କ୍ଷତି ନୁହେଁ, ଜୀବନ ଜୀବିକାକୁ
ଜୀବନ ଜୀବିକାଟା, କାରଣ ଆପଣ ଦେଖନ୍ତୁ, ଅର୍ଥନୀତି ଲାଭ କ୍ଷତିଟା ଜୀବନ ଜୀବିକାଟା ସୁଦୃଢ଼ ହେଲେ ହବ। ଅର୍ଥନୀତି କହୁଛି।
କିନ୍ତୁ ଯାହା ରାଧାମାଧବ କହିଲେ, ଆପଣ ଏମ୍ପ୍ଲୟମେଣ୍ଟ ଯୋଉଥିରେ ଜେନେରେଟ୍ ହେବ ତା ଉପରେ ଅଧିକ ଫୋକସ୍ କରିବେ ଏବଂ ରିଅଲ ଇଷ୍ଟେଟ୍ ଯଦି ବୁଷ୍ଟ ହେଉଛି, ତାହେଲେ ଆପଣ ଦେଖନ୍ତୁ ସିମେଣ୍ଟ, ଷ୍ଟିଲ୍, ଗୋଟେ ପଟେ ଇଲେକ୍ଟ୍ରିସିଟି, ଯେଉଁମାନେ ପେଣ୍ଟ କରୁଛନ୍ତି ସେମାନଙ୍କ କଥା ଦେଖନ୍ତୁ, ଲେବରଙ୍କ କଥା ଦେଖନ୍ତୁ, ଇଏ ସମସ୍ତ କ୍ଷେତ୍ର କୋଉଠି ନା କୋଉଠି ବୁଷ୍ଟ ହେବ ଯଦି ରିଅଲ ଇଷ୍ଟେଟ୍ ବୁଷ୍ଟ ହେଉଛି।
ନାଇଁ, କୌଣସି ଗୋଟିଏ କ୍ଷେତ୍ରକୁ ତ ଆଉ ଗୋଟେ ପ୍ରାଧାନ୍ୟ ଦେଇକିରି ହବ ନାହିଁ। ପୂର୍ବ ବର୍ଷ ମାନଙ୍କରେ ଆମେ ଯୋଉ ଦେଖି ଆସିଛେ।
ସେଥିପାଇଁ ତ କୁହାଯାଉଛି ଚାରି, ଏଥର ଫୋକସ୍ ରହିବ ଫୋରରେ, ମାନେ ଫୋକସ୍ ଫୋର୍ ରହିବ, କାହିଁକିନା ଗୋଟେ ହେଉଛି ଇନଫ୍ରାଷ୍ଟ୍ରକ୍ଚର, ଗୋଟେ ହେଉଛି ରିଅଲ ଇଷ୍ଟେଟ୍, ଏଜୁକେସନ, ହେଲ୍ଥ।
ଆପଣଙ୍କର ଦେଖନ୍ତୁ, ପୂର୍ବ ମୁଁ କୋଭିଡର ଏକ୍ସପିରିଏନ୍ସ କହୁଛି। ଆପଣ କୋଭିଡ ପିରିୟଡ଼ରୁ, ଆପଣ କୋଭିଡ ପୂର୍ବରୁ 60,000 କୋଟି ଟଙ୍କା, 61,000 କୋଟି ଟଙ୍କା ସେ ଆଲୋକେସନ୍ କରିଥିଲେ ଏନ୍ଆର୍ଇଜିଏସ୍ ପାଇଁ। ମଝିରେ 3 ମାସ ପରେ ସେ ଫିଲ୍ କଲେ ନାଇଁ, ଏନ୍ଆଇଜିଏସ୍ର କାମ ଆବଶ୍ୟକତା ଅଛି, ତେଣୁ ସେ 40,000 କୋଟି ଟଙ୍କା ଆହୁରି ଆଲୋକେସନ୍ କଲେ, ତାଙ୍କ ଲକ୍ଷେ କୋଟି ଟଙ୍କା ହେଲା। ଆପଣ ଦେଖିବେ ତାର 2 ମାସ ପରେ ପାଖାପାଖି 80% ପଇସା ଖର୍ଚ୍ଚ ହେଇଗଲା। ତାମାନେ ସେଠୁ ଆମେ କନକ୍ଲୁଡ଼ କରିବା କଥା ଯେ ତାମାନେ ଏନ୍ଆର୍ଇଜିଏସ୍ର ଡିମାଣ୍ଡଟା ରହିଲା, ତାର ଲୋକମାନଙ୍କ ପାଇଁ ଚାହିଦାଟା ରହିଲା। ତେଣୁ ଆମର କେତେଟା ସ୍ପେସିଫିକ୍ ଏରିଆ ଅଛି, ଯେଉଁ ଏରିଆ କି ଆପଣ ଯଦି ଇନଭେଷ୍ଟମେଣ୍ଟ କରିବେ, ସେଟା କେବଳ ଲୋକଙ୍କୁ ଇନକମ୍ ଦେବ ନାହିଁ, କେବଳ ଲୋକଙ୍କୁ ଇନକମ୍ ଦେବ ନାହିଁ, ବରଂ ସେମାନଙ୍କର କନଜମ୍ପସନ୍ ବଢ଼େଇବ, ସେମାନଙ୍କ ଡିମାଣ୍ଡଟା ବଢ଼େଇବ। ଆମେ
ସେଥିପାଇଁ ତ ସେମାନେ ଯେତେବେଳେ 11% ବଢ଼ିଆ କଥା କହୁଛନ୍ତି, କହୁଛନ୍ତି ଆମେ ନୂଆ ଷ୍ଟାର୍ଟଅପ୍ ଆଣିବୁ, ନୂଆ ଟେକ୍ନିକ୍ ଆଣିବୁ, ରୋଜଗାର ବଢ଼େଇବୁ।